ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ମୋ ଟମାଟର ମୋତେ ବିଲାତରୁ ଆସିଥିଲି ବୋଲି କିଛି ଲୋକ କହନ୍ତି ବିଲାତି ବାଇଗଣ ବାଇଗଣ। ବହୁତ ଲୋକ ମୋର ମିସୟୁଜ୍ କରନ୍ତି, କୁହନ୍ତି ଏ ଟମାଟର ଏଠି 50 ପଇସା, 5 ଟଙ୍କା, ଟଙ୍କାଟା, 2 ଟଙ୍କା। କିନ୍ତୁ ବର୍ତ୍ତମାନ ହାତ ମାରନା, ହାତ ମାରନା, ମାରନା ଭାରି ଗରମ, ହାତ ମାରନା ମାରନା ଭାରି ଗରମ। ମୋ ଭିତର ପୁତ ପୁତ, ଉପର ଭାରି ନରମ। କିନ୍ତୁ ମୋତେ କେହି ଆଜି ଆଉ ଟଚ୍ କରିପାରୁନାହାନ୍ତି। ଦେଖୁଛନ୍ତି, କିଏ ଫଟୋ ଉଠାଉଛନ୍ତି, କିଏ ଭାବୁଛନ୍ତି, କିଏ ଅଧେ ଭାବି ଭାବି କହୁଛନ୍ତି ଆମେ ଟମାଟର ଖାଇଗଲୁ। ଟମାଟର ଝୋଳପାଣି ବି ଲୋକ ଆଉ ପାଇବେନି ଯେତିକି ମୋ ରେଟ୍ ହେଲାଣି। ମୁଁ ନା ପରିବାମାନଙ୍କ ଭିତରେ କିଙ୍ଗ ଟମାଟର। ବହୁତ ଲୋକ ଆଉଛନ୍ତି, ବିଭିନ୍ନ ପରିବାରେ ହାତ ମାରୁଛନ୍ତି, କିନ୍ତୁ ପରିବା ମୋର ଯେଉଁ ଭାଇ ଭଉଣୀ ଅଛନ୍ତି, ଭେଣ୍ଡି ନାନୀ ହଉ, ଏ ଜହ୍ନି ଅପା ହଉ, ଆମର ଇଏ ଗାଜର ଦାଦା ହଉ, ସବୁ ଏଣେ ରେଟ୍ ହାଇ ରେଟ୍। ତା ଭିତରେ ମୁଁ ସମସ୍ତଙ୍କଠୁ ଟପ୍ ଲେବୁଲରେ ଅଛି, ମୋଷ୍ଟ ୱାଣ୍ଟେଡ଼ ଟମାଟୋ। କିଏ ଜଣେ ଆଇଲେଣି। ହୁଁ, ମୁଁ ତ ନିଜେ ଗୋଟେ ଟମାଟର। ହଁ, ସେଲ୍ଫି ନେଲେଣି। ହଁ, ମୋ ରେଟ୍ ବଢ଼ିଯାଇଛି, ସେଲ୍ଫି ନେଲେଣି। ହଁ, ଆଉ ଟିକେ, ଆଉ ଟିକେ। ମୋ ଟମାଟର ହେଲେ ତମେ ତ ଭେଣ୍ଡି। ଦିଲ ଦିଲ ले गया ले गया ଓ ସନମ।
ଗୋଟେ ରିଲ୍ସ କରିଦେବା। ଟମାଟର ଯୋଉ ଭଳିଆ ରେଟ୍ ହେଲାଣି, ଦେଖିବାକୁ ମିଳୁନି।
କ'ଣ ଚାଲିଛି କ'ଣ?
ଟମାଟୋ ଯୋଉ ଭଳିଆ ରେଟ୍ ହେଲାଣି।
ଟମାଟୋ ରେଟ୍ ହେଲାଣି, ତୁ ଆସିକିରି ଟମାଟର ସାଙ୍ଗରେ ଗୀତ ବଜେଇକି ନାଚୁଛୁ? ମୁଁ ସେଟା ତତେ ଡାକୁଛି।
ମାର୍କେଟରେ ଦେଖିବାକୁ ମିଳୁନି। ଏଇଠି ବି ମୁଁ ଦେଖିଲି, ରିଲ୍ସ କରିଦେଲି, କ'ଣ ହେଲା ଏଠୁ?
ଘରେ ବାପା ଖାଇନି, ମୁଁ ଖାଇଲେ ହାଟକୁ ଯିବି ପରିବା ପାଇଁ। ଏଠୁ ତ ଆଉ ପରିବା କିଣି ହେବନି। ଇଏ ଯେଉଁ ପରିବା ଏଠୁ ଏ ସୋରୁମ୍ ସାଙ୍ଗରେ ସମାନ। ମୁଁ ଦେଖିବି ଚାଷୀଙ୍କ ପାଖକୁ ଯିବି, ନହେଲେ ହାଟକୁ ଯିବି। ଆଉ ଟମାଟର ରେଟ୍ ଯଦି ଏତେ ହେବ, ଟମାଟରକୁ ବର୍ଜନ କରାହେବ, ଖିଆ ହେବନି।
ମୋର ଗୋଟେ ଟମାଟର ଇୟରିଂ ଦରକାର।
କ'ଣ?
ଆଉ ଗୋଟେ ନେକଲେସ୍ ଦରକାର, ଆଉ ଗୋଟେ ରିଙ୍ଗ ଦରକାର।
ଛେନା ଗୁଡ଼ ଦରକାର ନା? କିଏ ଗୋଟେ ସୁନା ରୂପା ଜିନିଷ ମାଗେ? ଇଏ ବୋପାକୁ ମାଗୁଛି ଗୋଟେ ଟମାଟରର ଇୟରିଂ ଦରକାର।
ଟମାଟୋ ଯୋଉ ଭଳିଆ ରେଟ୍ ହେଲାଣି, ଇୟରିଂ ମାଗିବିନି ଆଉ କ'ଣ ମାଗିବି?
କ'ଣ? ଆଚ୍ଛା, ଇଏ ଟମାଟରକୁ ଏମିତି ରାଜା କରିକିରି କିଏ ଠିଆ କରିଛି ଲୋ ବାପ? ଆ ଭାଉ ବଢ଼ିଛି ଆଉ ନିଶ କ'ଣ ଆଖି ପତା ଟେକିଲାଣି। ଆଁ ବାବାରେ, ଓହୋ, ତୁ ସେଇଥିପାଇଁ ଟମାଟର ସାଙ୍ଗରେ ଆସିକି ତାକୁ ହିରୋ ବନେଇ ଦେଇଛୁ ଆଉ।
ଗୋଟେ ରିଲ୍ସ କରୁଥିଲି।
ରିଲ୍ସ? ହେଁ, ଟମାଟର ସାଙ୍ଗରେ? ଏବେ ଏତେ ହିରୋ ହିରୋଇନ ଜାଗା, କେତେ ସୁନ୍ଦର ପାହାଡ଼ ପର୍ବତ ନଈ ଆମ ଗାଁ ଚାରିପାଖ, ତୁ ସେଠି ରିଲ୍ସ ନ କରି ଗୋଟେ ଟମାଟର ଗୋଟେ ପରିବା ତା ସାଙ୍ଗରେ ରିଲ୍ସ କରୁଛୁ, ତା ରେଟ୍ ବଢ଼ି।
ଟମାଟୋ ସାଙ୍ଗରେ କଲେ ବା ମୋର ଭ୍ୟୁଜ୍ ବଢିବ, ଇନଷ୍ଟାରେ ମୁଁ ପୁରା ହିରୋଇନ ହେଇଯିବି।
ଭଗବାନ, ଆରେ ତୋର ଯଦି କରିବାର ଅଛି, କୌଣସି ନେତା, ମନ୍ତ୍ରୀ, ସେଲିବ୍ରିଟି, ସିନେମା ଷ୍ଟାର ତାଙ୍କ ସାଙ୍ଗରେ କଲେ ସିନା ଲୋକ ଦେଖିବେ। କଣ କଥା କହିଲାଣି?
Good morning, good morning.
English?
Good morning.
ଆରେ ବାପା!
ଆରେ ନେତା, ମନ୍ତ୍ରୀ, ସେଲିବ୍ରିଟି, ସେ ସବୁ କି ସେଲିବ୍ରିଟି କି ଷ୍ଟାର? ବର୍ତ୍ତମାନ ମୁଁ ଷ୍ଟାର। ପରିବାମାନଙ୍କ ଭିତରେ ମୁଁ ସେଲିବ୍ରିଟି। ଲୋକଙ୍କ ଘରେ ଡେଲି ମୋର ଚର୍ଚ୍ଚା ଯେ ଟମାଟୋ ରେଟ୍ ବଢ଼ିଗଲା, ଟମାଟୋ ଟିକେ ହାତ ମାରିବେନି। ଯାହାକୁ କହୁଥିଲେ ଷେଣ୍ଢ ଖାଉଛି, ଆକୁ କ'ଣ ଖାଇବ ହଟ୍ସ। ବର୍ତ୍ତମାନ ଦେଖ, ସମସ୍ତେ ମୋତେ ଦେଖିବା ପାଇଁ ପାଗଳ, ସମସ୍ତେ ବ୍ୟାକୁଳ।
ବାପା।
ହଠାତ୍ ଇଏ ଯେଉଁ ରେଟ୍ଟା ବଢ଼ିଯାଇଛି, ବର୍ତ୍ତମାନ ଟିକେ ଅଫ୍ ସିଜନ୍ ରହିଯାଉଛି ତ, ଆଉ ନହେଲେ ଏଗୁଡ଼ାକୁ ପଚାରେ କିଏ? ଆ ଟମାଟର ବେଗ ବେଗ ନେଇକି ସବୁ ଫୋପାଡ଼ନ୍ତି ଯେଉଁ ରାଲିରେ, ଯେଉଁଠି ଯେଉଁ ଗଣ୍ଡଗୋଳ ଝଗଡ଼ା ଝଟି ହୁଏ, ଅଣ୍ଡା ଟମାଟର ମାଡ଼ ଦେଖିନୁ ଟିଭିରେ? ଏ ଟମାଟରକୁ କିଏ ପଚାରେ? ବର୍ତ୍ତମାନ ଟିକେ ଅଫ୍ ସିଜନ୍ ବୋଲି ରେଟ୍ ବଢ଼ିଯାଇଛି।
ଅନ୍ୟ ପରିବା ବି ବଢ଼ିଛି, କିନ୍ତୁ ଆର ଟିକେ ଯେ ଅଧିକା ରେଟ୍ ହେଇଯାଇଛି, ଇଏ ନାଲି ଆଖି ଦେଖାଉଛି ଆଉ।
ବିଲାତରୁ ଆସିଥିବାରୁ ମୋ ନାଁ ବିଲାତି ବାଇଗଣ।
ଚୁପ୍। ଟମାଟର ଗଛ ଯଦି ବାଇଚାନ୍ସ ବାରି ଘରେ ମାନେ ଖତ ଗଦାରେ ନାଳ ପାଖରେ କୋଉଠି ପଡ଼ିଥିବ, ସେ ନଟା ମାଡ଼ିକିରି ରେ ଝିଅ ଟମାଟର ଗଦା ହବ।
ଡାର୍ଲିଂ, ତମ ମୋବାଇଲଟା ନଉନ।
ଡାର୍ଲିଂ।
ତମ ମୋବାଇଲଟା ନଉନ।
ଏଇ, ମୋ ଝିଅ କ'ଣ ଡାର୍ଲିଂ ଡାକୁଛୁ? ହାଁ?
ଭଲ ଲାଗିଲା, ମୋ ସାଙ୍ଗରେ ସେଲ୍ଫି ଦିଟା ଖଣ୍ଡେ ଉଠେଇଲେ।
ଦେଖିଲୁ, ଗୋଟା ପରିବାକୁ ତୁ ମୁହଁ ଦେଇଦେଲୁ ବୋଲି ସେ ତତେ ଡାର୍ଲିଂ ଡାକିଲାଣି। ହାଁ?
ଟମାଟୋ ଯୋଉ ରେଟ୍, ଆଗରୁ କ'ଣ ଆଇଫୋନ ବାହାରିଥିଲା, ଆପଲ ଆଇଫୋନ ସବୁ ଟୋଟାଲ ବାହାରିଛି, ଏବେ କିନ୍ତୁ ଟମାଟର ସବୁ ବାହାରିବ।
ମାନେ ତୁ ଭାବୁଛୁ ଏବେ ବାହାରିବ ଯେମିତି ଆପଲର ଚିହ୍ନ ଥାଇକି ଯେମିତି ଆଇଫୋନ ବାହାରିଥିଲା, ସେମିତି ଟମାଟରର ଗୋଟେ ଚିହ୍ନ ରହିକିରି ଗୋଟେ ଫୋନ ବାହାରି ଯାଇପାରେ।
ଟମାଟୋ ସେଟ୍। ହଁ। ସିଓର, ଟମାଟୋ ଚିହ୍ନ ନିର୍ବାଚନରେ ବି ଆସିଯାଇପାରେ ଯଦି ମୁଁ ଏମିତି ବଢ଼ି ଚାଲିଲି। ଏଇ ଦେଖୁନା, ପାକିସ୍ତାନରେ ମଝିରେ ରେଟ୍ ହେଇଗଲା 200 300 ମୋ କିଲୋ, 200 300 ମୋ କିଲୋ, ଲୋକ ପାଇଲେନି। କାରଣ ଦେଖନ୍ତୁ, ମାନେ ଆପଣଙ୍କ ନାଁଟା କ'ଣ?
ମୋ ନାଁ ପଣ୍ଡିତ ଶ୍ରୀ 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 ଦାସ, ତିନିଟା ଶ୍ରୀ ମଝିରେ।
ଦାସ ବାବୁ।
ହଁ, ସାଙ୍ଗେ ମୋ ସାଙ୍ଗ ଯେମିତି।
ଦେଖନ୍ତୁ, ମୁଁ କହିବା କଥା, ଦେଖନ୍ତୁ, ମୁଁ ଗୋଟେ ଏଭଳି ପରିବା ଯିଏକି ମୁଁ LLB complete କରିକି ଲଣ୍ଡନରୁ ଆଇଲି।
କ'ଣ ଟମାଟର ପାଠ ପଢ଼ିଲାଣି?
କଥାଟା ବୁଝିପାରନ୍ତି, ଯିଏ ଲଣ୍ଡନ ଯାଆନ୍ତି କ'ଣ କରନ୍ତି? ଓକିଲାତି କରନ୍ତି। ତେଣୁକରି ମୁଁ ସେଠୁ ଆଇଛି, ମାନେ ଗୋଟେ ପ୍ରକାର ମୋର ସେଇ କ୍ୱାଲିଟି ଅଛି। ତେଣୁ ଆପଣ ଦେଖନ୍ତୁ, ପ୍ରତ୍ୟେକ ଜିନିଷରେ ମୁଁ ଯଦି ନ ପଡ଼ିବି, ଟେଷ୍ଟଲେସ୍ ହେଇଯିବ। ଆପଣ ଗୋଟେ ଫିସ୍ ତରକାରୀ କରନ୍ତୁ।
ହଁ, ଟିକେ ଟମାଟର।
ଫିସ୍ ତରକାରୀ ବୁଝିପାରୁଛନ୍ତି ତ?
ଫିସ୍ ମାଛ ତରକାରୀ, ଫିସ୍ ତରକାରୀ।
ଡାର୍ଲିଂ,
ଟମାଟର ଟିକେ କୁଚୁ କୁଚୁ କରି କାଟି ଦେଇକିରି ତା ଦେହରେ ଟିକେ ପକେଇଦେଲେ, ରାଗ ଫାଗ ଟିକେ କଷିଦେଲେ, ସେ ଗୋଟେ ଅଲଗା ପ୍ରକାର ଟେଷ୍ଟ ହବ, କଲରଟା ଆସିବ।
ମଟନରେ ଟମାଟର ନିହାତି। ଏ ତମେ ଯେକୌଣସି ଗୋଟେ ଆଇଟମ୍ କର, ଟମାଟୋ ଟିକେ ଯଦି ନ ପଡ଼ିବ, ଟମାଟୋ ଆଉ ମୋ ଫ୍ରେଣ୍ଡ ଓନିଅନ୍, ଆମେ ଦୁଇ ଜଣ ଯଦି ନ ରହିବୁ ଜମିବନି। ଆଉ ଆମର ସାନ ସାଙ୍ଗଟା ହେଉଛି ରସୁଣ, ଆଉ ସେଥିରେ ହେଇ ଆଉ ସରସୋ କା ତେଲ।
ରସୁଣ। ହେ, ସୋରିଷ ତେଲ ଟିକେ ପକେଇକିରି ରସୁଣ ପିଆଜ ଟିକେ ଆଗରୁ ଜରା ହଉଥିଲା, ଏବେ ତାକୁ ଷ୍ଟାଇଲ କରି ଟିକେ ଟମାଟର ତା ଦେହରେ ପକଉଛନ୍ତି।
ଆଉ ଲଙ୍କିନି। ଆମେ ପାଞ୍ଚ ଜଣ ଯଦି ମିଶିଯିବୁ, ପଖାଳ ଉଠିଯିବ ଦୁମ ଦୁମ କରିକି। ଗୋଟେ ଗରିବ ଲୋକ ପାଖରେ ଯଦି କିଛି ନାହିଁ, ଗୋଟେ ଲୋକ ଧର ତରତର ବାହାରୁଛି ଅଫିସ୍ ଯିବାକୁ, ସିଏ ତା ଘରେ କହୁଥିବ, ଏଇ ଟମାଟୋ ଟିକେ ଗଡ଼େଇକି ତେଲରେ ଟିକେ ଦଳିଦେଲୁ, ମାନେ ଚଟକିନା ମୁଁ ଗୋଟେ ଆଇଟମ୍ ଯିଏକି ହେଇପାରେ। ତେଣୁକରି ସେଥିପାଇଁ ଲୋକମାନେ ମୋତେ ଝୁରୁଛନ୍ତି ଯେ ଟମାଟୋ କ'ଣ ରେଟ୍ ବଢ଼ିଗଲା।
ଝୁରି ଝୁରି ମରି ଯାଉଥିବେ ନା। ଆ ଟମାଟର ଗୋଟା ପରିବା, ତାକୁ ପୁଣି ଲୋକ ଝୁରୁଛନ୍ତି। ମୁଁ ବା କହିଲେ, "ଏ ଝିଅ, ଆଜିଠାରୁ ତୋ ମମିକି କହିବୁ, ମାକୁ, ଟମାଟର ଆମ ଘରକୁ ଆସିବନି।"
କିଏ କହିଲା?
ବିନା ଟମାଟର କ'ଣ?
ନା, ଆମ ଟମାଟୋ ଦରକାର।
ଚୁପ୍! ବାପା ସାଙ୍ଗରେ ଯୁକ୍ତି କରୁଛୁ ଗୋଟେ ଟମାଟର ପାଇଁ? କହିଲା, ଆମର ଟମାଟର ଦରକାର।
ଭାଇ ଦେଖନ୍ତୁ, ବେଳ ପଡ଼ିଲେ ବେଳ ପଡ଼ିଲେ ଯୋଉ ଯୌତୁକ ଝିଅମାନେ ଯାଉଛନ୍ତି ସୁନା ରୂପା ନେଇକି, ଧର ଏଇ ଟାଇମରେ ବାହାଘର ହବ, ଆଗେ କହିବେ ମାନେ ଝିଅ ମାନେ ଯୋଉ ପୁଅ ବାଲା ଘର, ଆମକୁ ଟମାଟୋ 20 ବସ୍ତା ଯୌତୁକ ଦେଇଦେବ।
ହଁ, କଣ ହେଲା ଏଠୁ?
ହଁ, ଟମାଟର 20 ବସ୍ତା ଯୌତୁକ ଦେଇଦବ ଆଉ।
ମୁଁ କହିଲି ମୋର ଗୋଟେ ନେକଲେସ୍ ଦରକାର, ଟମାଟର ଆଣି ଦଉନା।
ଦଉନା ଝିଅକୁ।
ଏବେ ଟମାଟର ନେକଲେସ୍ ଦେଲେ ସେ ତ ପଚିଯିବ। ତୋର ତ ବାହାଘର ହେବ ଯୋଉଦିନ, ତୋର ଅଷ୍ଟମଙ୍ଗଳା କି ଚତୁର୍ଥୀ ବେଳକୁ ସେ ପଚିକିରି ଭୋଇଯିବ। ସେ କଣ
ଆରେ ନାଇଁ ରେ ଦାସ ବାବୁ, ଟମାଟରର ମାନେ ଗୋଲ୍ଡେନ ଯୋଉ ସୁନାରେ ସୁନା ଟମାଟୋ ତାକୁ ଦବ।
ଆମେ ନେଇକି ଫ୍ରିଜରେ ରଖିଦବା।
ଓହୋ, ଟମାଟର ଆକୃତିର ଗୋଟେ ସୁନାର ହାର କି ଗୋଟେ କ'ଣ ଲକେଟ କରା ପିନ୍ଧିବୁ?
ହଁ।
ଛି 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 ଛି, କାରଣ କେତେ ଠାକୁର ଦେବା ଦେବୀ ଅଛନ୍ତି, କିଏ ତାଙ୍କର ଲକେଟ କରି ନହେଲେ ନାଇଁ ମୋ ମୁଣ୍ଡ କାଟିକିରି ମୋ ମୁହଁ ଗୋଟେ ଲକେଟ କରି ପକେଇଲେ ତ ଏ ଲୋକ କହିବେ, ଯାହା ଏ ଝିଅଟା ତା ବାପୁକୁ ଏତେ ଭଲ ପାଉଛି, ଗୋଟେ ଟମାଟରର ଲକେଟ କରିବ।
ଭାଇ ଓ ଭଉଣୀମାନେ, ଆପଣମାନେ
କ'ଣ ଖଣ୍ଡଗିରି ମେଳା ଯାତ୍ରା ଭଳିଆ ଆଙ୍କର।
ଆସିଯାଆନ୍ତୁ, ବିପୁଳ ସଂଖ୍ୟାରେ ଯୋଗଦାନ ଦିଅନ୍ତୁ। ଆଉ ମୋ ରେଟ୍ ଖସିବ କି ନାହିଁ ଗ୍ୟାରେଣ୍ଟି ନାହିଁ, କାରଣ ମେଘ ଯେମିତି ଚାଲିଛି, ମୋ ରେଟ୍ ଆଉ କମିବନି। ନେଇଯାଆନ୍ତୁ, ଆଉ ଯାହା ମାର୍କେଟରେ ଅଛି ମୁଁ ଆଉ ମିଳିବେନି। ଏ ମଉସା, ଏଇ ଲୁଲୁ, ଏଇ ଲୁଲୁ, ଏଇ ଲୁଲୁ, ଏଇ ଲୁଲୁ। କାନ୍ଦୁଛି କଡ଼େଇ, ହସୁଛି ଟମାଟୋ।
ଆଁ?
କାନ୍ଦୁଛି କଡ଼େଇ, ହସୁଛି ଟମାଟୋ। ସୁକୁଟି ବୋଉର ଦୁଃଖ, ଟମାଟୋ ନାହିଁ କରିବ କେମିତି ସୁଖ।
ହେ, ପାଟି ବନ୍ଦ କର। ପୁରା ଟମାଟୋ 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 ଚଲେଇଛି। ଆଉ କହିଲା ମୋ ନାଁରେ ହାର ହବ, ଯାତ୍ରା ହବ, ଖଣ୍ଡଗିରି ଆକୁ ଡାକିବେ। ଆ ଟମାଟରକୁ କିଏ ପଚାରେ? ହଁ, ଶ୍ରୀମନ୍ଦିରରେ ଟମାଟର ପୂରେଇ ଦିଅନ୍ତିନି, ବଡ଼ ଠାକୁର ଆକୁ ବ୍ୟାନ୍ କରିଛନ୍ତି। ଯୋଉଟା ଆମ ଠାକୁର ଖାଉନାହାନ୍ତି, ଆମେ କାହିଁ ତାକୁ ପଚାରିବୁ?
ତମର ବାଡ଼ି ଠାକୁର ଯୋଉଟା ଖାଉନାହାନ୍ତି, ତମେ ବା ବେଶୀ ଖାଉଛ।
କଣ?
ଏପଟେ କହୁଛ ଆମେ ସ୍ୱଦେଶୀ ଖାଉଛୁ, କିନ୍ତୁ କେବଳ ବିଦେଶୀ ଜିନିଷ ତମେ ବେଶୀ ଖାଉଛ।
କ'ଣ ବିଦେଶୀ ଜିନିଷ ଆମେ
ଆରେ ଆମର ତ ଘରୋଇ ମଣ୍ଡା ପିଠା ଅଛି, ତମେ ପୁଣି କାହିଁକି ଚାଇନା ମୋମୋ ଖାଉଛ? ଆରେ ତମ ଲୋକମାନେ ହେଲେ ସେଇଆ, ଏପଟେ କହିବେ ସ୍ୱଦେଶୀ, ସେପଟେ କିନ୍ତୁ ଚଳଉଥିବେ ବିଦେଶୀଙ୍କୁ।
ଓ, ତୁ ଗୋଟା ବିଦେଶରୁ ଆଇଛୁ ବୋଲି ତୁ ବିଦେଶୀ ବିଦେଶୀ ହଉଛୁ ଆଉ କଣ?
ବିଦେଶରେ ଆଇଲେ ବି ଓଡ଼ିଶା ମାର୍କେଟରେ ମୁଁ ହାଇଲାଇଟ୍ ନା ନାଇଁ?
କିଛି ହାଇଲାଇଟ୍ ନାହିଁ।
କଣ ହାଇଲାଇଟ୍ ନାହିଁ?
ଆରେ ଶୀତ ଦିନେ ବୁଝିଲୁ ଝିଅ, ଶୀତ ଦିନେ ତୁ ଯଦି ମୋ ସାଙ୍ଗରେ ଯିବୁ ଏଇ ସମ୍ବଲପୁର ଆଡ଼କୁ କିମ୍ବା ଆମର ନୟାଗଡ଼ ଏପଟରେ ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର, ଟମାଟର ଏମିତି ସେ ଗଦା ହେଇଥିବ ସେ କିଆରି ଭିତରେ, ତାକୁ ଲୋକ ତୋଳିକିରି ହାଟକୁ ନେବେନି, କାରଣ ଗାଡ଼ି ପଇସା ଉଠିବନି।
ସମ୍ବଲପୁରରେ ମୋତେ କୁହନ୍ତି ପାତଲ ଘଣ୍ଟା।
ପାତଲ ଘଣ୍ଟା କାହିଁ କହନ୍ତି? ପାତଲ ଘଣ୍ଟା ମାନେ ତୋତେ ଗୋଟା ପକେଇକିରି ଗୋଟେ ପରିବା ନା ଘାଣ୍ଟ ଭିତରେ ତୁ ଦିଟା ପଡ଼ିକିରି ତାକୁ ଖାଇବେ।
ଭଲ କଥା କହୁଛ ଆଉ।
ଆଉ ତୁ ଭାବୁଛୁ ପାତଲ ଘଣ୍ଟା କ'ଣ ଗୋଟେ ବିରାଟ ବଡ଼ ନା?
ଦେଖ, ମୁଁ ଗୋଟେ ଏଭଳି ପରିବା, ମାନେ ମୁଁ ଯେତେବେଳେ ଫଳିବି ଗଛ ନଇଁଯିବ ଫଳ, ମାନେ ମୁଁ ଏତେ ଫଳିବି ଯେ ମାନେ ବଗିଚା ପୁରା ଲାଲ ଲାଲ ଦେଖାଯିବ। ସେ ଯେଉଁ ଲାଲ ଲାଲ ଦେଖାଯିବ, ତା ଭିତରେ କି ରଙ୍ଗ ବେରଙ୍ଗ ରହିକି ମୁଁ ମାନେ ଫଳିଥିବି, ତମେ ଦେଖିଲେ ଖୁସି ଲାଗିବ। ମାର୍କେଟରେ ଏତେ ପରିବା ଥିବ, ଗୋଟେ ବାଇଗଣ 3 କିଲୋ ଗଦା ହେଇଥିବ, ମୁଁ ଗୋଟେ କରରେ ଗଦା ହେଇଥିବି, ସୌନ୍ଦର୍ଯ୍ୟଟା କୋଉଠି ତମେ ନିଜେ ଜାଣିଥିବ।
ହଁ, ଟମାଟୋଟା ଗୋଟେ ନାଲି ଟୁକ୍ ଟୁକ୍ ସାଧବ ବୋହୂ ଭଳିଆ ଦେଖାଯାଏ।
ଆଉ ଖାଲି କ'ଣ ସେତିକି?
ସେଟା ଆମେ ମାନୁଛୁ।
ତମେ ଦେଖ, ଆଜିକାଲି ଛୋଟ ପିଲାମାନେ ଆଉ ଖାଉଛନ୍ତି ଅଲଗା କିଛି? ଯେକୌଣସି ଖାଦ୍ୟ ହେଲେ ତାଙ୍କର ଜାମ୍ ଟିକେ ଦରକାର। ଜାମ୍ଟା କୋଉଠୁ ଆଉଛି? Tomato sauce. Tomato sauce ନହେଲେ ଟିକେ ଖଟାଳିଆ ଲାଗିବ ହୋଟେଲ।
ଜାମ ନା ଟାଇଟ୍, ଟମାଟର ଚିତ୍ର ତା ଭିତରେ ଦୁନିଆ ଜିନିଷ ଆଡ଼ୁ ସାଡ଼ୁ କଖାରୁ ଜହ୍ନି ପୂରେଇକିରି ତାକୁ ଘାଣ୍ଟି ଗୋଟା ରଙ୍ଗ ପକେଇକି ତା ଭିତରେ ପୂରେଇ ଦଉଛି।
ବୁଝିଲ ଡାର୍ଲିଂ, ସେଇଟା ଖାଲି ମାନେ ସିନା କହୁଛନ୍ତି, କିନ୍ତୁ ଫ୍ଲେଭରଟା କାହାର? ଟମାଟର ନା ଆଉ।
ସେ କେଚଅପ୍ କେଚଅପ୍ କିଛି ଅସୁବିଧା ନାହିଁ, ବୁଝିଲା କି?
ତମେ କିଛି ଜାଣିନ।
ହେ! ବୋପା କଥାଟାକୁ କେତେ ବେଖାତିରି କରି କଥାବାର୍ତ୍ତା କରୁଛି। ଗୋଟେ ଟମାଟର ସାଙ୍ଗରେ ପଡ଼ିଗଲା, ତମେ କିଛି ଜାଣିନ।
କିନ୍ତୁ ତମ ଝିଅ ଯଦି ଭେଣ୍ଡି ହେଇଥାନ୍ତା ପ୍ରକୃତିରେ, ମୁଁ ମ୍ୟାରେଜ କରିଯାଇଥାନ୍ତି।
ହେ! ମୋ ଝିଅ ବାହା ହବ କୋଉଠି ମୁଁ ଚିନ୍ତା କରିବି ନା ଗୋଟେ ପରିବା କହିଲାଣି ତାକୁ ବାହା ହବ।
ନାଇଁ ନାଇଁ, ମୁଁ କହିଲି ଯଦି ସେ ଭେଣ୍ଡି ହେଇକି ଜନ୍ମ ହେଇଥାନ୍ତେ।
ଆରେ ଭେଣ୍ଡି କ'ଣ, ମୋ ଝିଅ ଦେଖ କେଡ଼େ ସୁନ୍ଦର।
ହାय ହାୟ ଗରି, क्या ओठ तेरा लाल, टमाटर जैसा तेरा गाल।
ଏ, ଚାପଟା ପକାନି ତା ମୁହଁରେ। କହିଲା, ଟମାଟର ଜେସା ତେରା ଗାଲ। ମକଟ ପିନ୍ଧିକିରି ଏଇଠି ଗୋଟା ଯେମିତି ଗୋଟା ଗଜପତି ଆଉ ରାଜା ଆଉ।
ପରିବା ମଧ୍ୟରେ ଶ୍ରେଷ୍ଠ, ପ୍ରବଳ ପରାକ୍ରମୀ, ପଚପଚ ଶ୍ରୀ, ପଖାଳ ଉଠା ଶ୍ରୀ, ସିଏ ଆଉ କେହି ନୁହନ୍ତି। ଯିଏ ନ ପଡ଼ିଲେ ତରକାରୀ ଉଠେ ନା, ସେଇ ପ୍ରବଳ ବୀରବର, ପ୍ରବଳ ପରାକ୍ରମୀ, ପରିବାମାନଙ୍କ ମଧ୍ୟରେ ଶ୍ରେଷ୍ଠ ପରିବା ସିଏ ଆଉ କେହି ନୁହଁ, ର ର ର ର ର ର ର ଟମାଟର।
ପ୍ରବଚନ ଦେଲାଣି ଇଏ, ପ୍ରବଚନ ଦେଲାଣି। ଯେମିତି ରଥଯାତ୍ରା ପ୍ରବଚନ ମୁଁ ଦେଖୁଥିଲି କନକ ନ୍ୟୁଜରେ, ଇଏ ସେଇଭଳିଆ ଗୋଟେ ପ୍ରବଚନ ଦେଇ ଚାଲିଲା। ଏତେ କଥା ତୁ
ବରେ ବଣ, ଲରେ ଲୁଣ, ଆଉ ମୁଁ ହଉଛି ବରେ ବିଲାତି ବାଇଗଣ।
ଢଗ ବି ଶିଖିଛୁ?
ହଁ।
ସବୁ ପ୍ରକାର କଳାହାର ରହିଛି ଆଉ ଢଗ କହୁଛି, ପ୍ରବଚନ କହୁଛି। ଆରେ ଏଇ, ଇଏ ଟମାଟର ଗୋଟା ପରିବା ନା ଅସରପା ଗୋଟା ଚଢ଼େଇ? ଟମାଟର ଗୋଟିଏ ଦୁଇଟା ହେଲେ ଗୋଟା ପରିବା ଗୋଟା ତରକାରୀରେ ପଡ଼ିଲା। କ'ଣ ଟମାଟର 5 କିଲୋ ନେଇକିରି ଟମାଟର ଖଟା କେବଳ ସେଇ ଶୀତ ଦିନ ଟିକେ ଖାଆନ୍ତି, ନହେଲେ ଆମ୍ବ ଆସିଲେ ଟମାଟର କିଏ ପଚାରେ? ଆମ୍ବ ଖଟାର ଏବେ ଯୋଉ ଟେଷ୍ଟ।
ଏ ଶୁଣନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ମୋର ଏଇଟା ଯଦି ଆଜି ବଢ଼ୁଛି, ମୋର ଯଦି ଆଜି ଭାଉ ବଢ଼ିଛି, ତା କାରଣ ଆପଣମାନେ। ଆପଣମାନେ।
କେମିତି?
ଆପଣମାନେ ଟମାଟୋ ମାନେ ଗଛ ଲଗାଉଛନ୍ତି, ଚାଷ କରୁଛନ୍ତି। କିଛି ନହେଲେ ଆପଣ ଶୀତ ଦିନ ଦେଖିବେ ଗୋଟେ ଲୋକ ବାରିରେ, ମୁଁ ମନକୁ ଉଠିଦେବି।
ମନକୁ ମାନେ?
ମୋର ମାନେ ଏତେ ଖାସିୟତ, ମୋର ପୁଣି ଦୁଇ ଚାରିଟା ପ୍ରକାର ଗଛ ଅଛି। ହାଇବ୍ରିଡ଼ ଅଣ୍ଡିରା ଗଛ, ଅଣ୍ଡିରା ଗଛରେ ଆମେ ତିନି ଜଣ, ଆମେ ମାତ୍ର ତିନୋଟି ହିଁ ଫଳିବୁ, କିନ୍ତୁ ଗୋଟେ ହାଇବ୍ରିଡ଼ ଗଦା ହେଇଯିବ। ତାପରେ ଦେଶୀ ଗଛ ଅଛି, ବିଭିନ୍ନ ପ୍ରକାର ଆମର ସବୁ ବୃକ୍ଷ ଅଛି। କିନ୍ତୁ ଆମେ ଯେତେବେଳେ ଫଳିବୁ, ଗଦା ଗଦା ଫଳିଦେବୁ, ବେଳେବେଳେ ମାଙ୍କଡ଼ ବି ଖାଇବେନି, ଷେଣ୍ଢ ବି ପଚାରିବେନି। ଅଲଗା ରାଜ୍ୟର ଦଲାଲମାନେ ଆମକୁ କିଣିକି ନେଇକି କୋଲ୍ଡ ଷ୍ଟୋରରେ ରଖିବେ। କିନ୍ତୁ ଯଦି ତୁମ ରାଜ୍ୟରେ କୋଲ୍ଡ ଷ୍ଟୋର ଥାନ୍ତା, ଆମକୁ ଏଇ ଦିନେ ବାହାର କରିଥାନ୍ତା, ଟମାଟୋ ରେଟ୍ ଆଉ ବଢ଼ିନଥାନ୍ତା।
ସେଇ ଗୋଟାଏ ପ୍ରୋବ୍ଲେମ ପାଇଁ ତ ଆଜି ତୋ ଭାଉ ବଢ଼ିଛି। ଆଉ ଏଇଠି ଯଦି ଗୋଟା କୋଲ୍ଡ ଷ୍ଟୋର ଥାନ୍ତା।
ଗୋଟାଏ ପ୍ରତି ବ୍ଲକରେ ଦରକାର ହେଉଛି ଭାଇ।
କିଛି ଦରକାର ନାହିଁ, ଗୋଟା ଡିଷ୍ଟ୍ରିକ୍ଟରେ ଗୋଟାଏ ରହିଲେ ଟମାଟର କିଲୋ 2 ଟଙ୍କାରୁ ଉପରକୁ ଉଠି ପାରିବନି। ବେଶୀ କଥା ତ କରୁଛୁ।
ଆଁ?
ଏ କୋଲ୍ଡ ଷ୍ଟୋରଟା ନାହିଁ ବୋଲିକି ଚାଷୀମାନେ ହଇରାଣ। ଯଦି ମା କୋଲ୍ଡ ଷ୍ଟୋର ଥାନ୍ତା, ଶୀତ ଦିନେ ଯେତିକି ଟମାଟର ଫଳୁଛି ତାକୁ ତା ଭିତରେ ଷ୍ଟୋର କରି ପୁରେଇ ଦେଲେ ଏଇ ବର୍ଷ ସାରା ଦି ଦିଟା କାଢ଼ିକିରି ଖାଇଲ, ତା ରେଟ୍ଟା ଅତି ବେଶୀରେ 15 ଟଙ୍କା କିମ୍ବା 20 ଟଙ୍କା ହେଇକି ରହନ୍ତା।
मेरे भाई और बहनों
କଣ ଭାଷଣ ଦେଲା ପ୍ରଧାନମନ୍ତ୍ରୀ!
और मेरे प्यारे मित्रों, मैं आपको ये बोलता हूँ, आपका हर ब्लॉक में एक एक कोल्ड स्टोर होना चाहिए।
ଆଁ? ବାह!
ये होगा तो जरूर टमाटर का रेट ह्रास पाएगा।
ବାह!
ବାह! ପ୍ରଧାନମନ୍ତ୍ରୀଙ୍କ ଭଏସରେ ଯିଏ କହିଦଉଛି, ସିଏ ଟମାଟର ରେଟ୍ ବଢ଼ିବନି ଆଉ କାହାର ବଢ଼ିବ?
ଖାଲି ଏତିକି ଶୁଣିକି ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ କହିବେ,
ମୋର ଭାଇ ଓ ଭଉଣୀମାନେ, ଆପଣମାନେ ଟମାଟର ଖାଇବେ, ବ୍ୟସ୍ତ ହୁଅନ୍ତୁନି। ଯେମିତି ମୁଁ କରିଛି ମୋ ସାଇକେଲ ଯୋଜନା, ମୋ ବସ୍ ଯୋଜନା, ସେମିତି ଆପଣମାନଙ୍କ ପାଇଁ ମୋ ଟମାଟର ଯୋଜନା କରାଇବି।
ମାନେ ସରକାର ଯେମିତି ମୋ ସାଇକେଲ ମୋ ବସ୍ କରିଛି, ସେମିତି ମୋ ଟମାଟର ଯୋଜନା ଗୋଟେ ହବ?
ହବ, ନିଶ୍ଚିନ୍ତ ହବ ଡେଗା।
ହଁ, ଭିଲିଆନ ହେଇଗଲା।
କଥା ଆଉ କହୁଛି ଆଉ।
ଏ ବେଶୀ କଥାବାର୍ତ୍ତା କରନା, ବୁଝିହେଲା? ତୁ ବେଶୀ କଥାବାର୍ତ୍ତା କଲେ ଟୋଟାଲ ଯେତକ ଚାଷୀ ଅଛନ୍ତି ସବୁ ମିଶିକି ଟମାଟର ମଞ୍ଜି ସହିତ ଏଠୁ କାଢ଼ିକିରି ଫୋପାଡ଼ି ଦେବେ।
ଭାଇ ଦେଖ, ତମର ଯେମିତି ଗୋଟେ ନାଟକ ଅଛି, ଶାଗୁଣା ବସି ଡେଣା ମେଲି।
ଏ ବି ସେମିତି ଟମାଟର ବସିଛି ଡେଣା ମେଲି ଆଉ।
ଡେଣା ନୁହଁ, ଡେମ୍ଫ ମେଲି।
ଆଚ୍ଛା।
ଟମାଟର ବସିଛି ଡେମ୍ଫ ଝୁଲେଇ।
ଡେମ୍ଫ ଝୁଲେଇ।
ଝୁଲେଇ।
ଯେମିତି ଗୋଟେ ଭାବୁଛି ଏଇଟା କହିଲେ ତୋ ନାଁରେ ଗୋଟେ ଯାତ୍ରା ହେଇଯିବ।
ନା, ଆଉ ଗୋଟେ ସେଲ୍ଫି ନଉନ।
ଧନ।
ତ ସେଲ୍ଫି ନେବି।
ସେଲ୍ଫି ନବ ଗୋଟେ ଟମାଟର ସାଙ୍ଗରେ ଏମିତି କଥାବାର୍ତ୍ତା କହୁଛୁ, ତ ଲଜ୍ଜା ଲାଗୁନି?
ଦେଖ, ଯେତେ ପରିବା, ଆଳୁ ଗୋଟା ଦେଖ, ଅପରିଷ୍କାର, ଭେରି ମାନେ ଡାଟି।
ଆରେ, ଆଳୁ ଅପରିଷ୍କାର ହେଲେ କ'ଣ ହବ? ଆଳୁଟା ନହେଲେ ମଟନ ଝୋଳ ହେଇପାରିବନି, ଆଳୁ ନ ପଡ଼ିଲେ ଗୋଟେ ଡାଲି ଡାଲମା ହେଇପାରିବନି। ଆଳୁ ଟିକେ ଭାଜିଦେଲେ ଲୋକ ଖାଇବେ। ତା ରେଟ୍ଟା ସବୁବେଳେ ଗୋଟେ ଭଦ୍ରାମି ଭିତରେ ରହୁଛି।
ଗ୍ରେଭିଟା କୋଉଥିରେ ତିଆରି ହେଉଛି? ବିନା ଟମାଟରରେ ଗ୍ରେଭି ହେଇଯିବ?
ଓହ, ଯିଏ ଗରିବ ଲୋକ ତା ପାଇଁ ଗ୍ରେଭି କ'ଣ, ଫ୍ରେଭି କ'ଣ?
ତମର ଓଡ଼ିଶାରେ ତ କିଛି ନାହିଁ।
କାଇଁ?
ସବୁ ତ ଏଇ ଆନ୍ଧ୍ରରୁ ଆଇଲା ପନିପରିବା ଆଇଲା, ଏଇ ବେଙ୍ଗଲ ଦେଲା ଆଳୁ, ଏଇ ପଞ୍ଜାବରୁ ଆଇଲା ପିଆଜ। ତମର ଏଠି ହେଇଯାଇକି ସଜନା ଛୁଇଁ ଗୋଛା ହେଇଯାଇଛି, ଆଉ କିଛି।
ଆରେ ବାବୁ, ଇଏ ଆମ ଲୋକ ଟିକେ ଏବେକୁ ଅଳସୁଆ ହେଇଯାଇଛନ୍ତି, ନହେଲେ ଇଏ ହେଉଛି ଶସ୍ୟ ଶ୍ୟାମଳା ଜାଗା, ବୁଝିଲା କି? ଏଠି ଯେକୌଣସି ପରିବା କୁହ, ଭେଣ୍ଡି କୁହ, ବାଇଗଣ କୁହ, କଖାରୁ କୁହ, ଇଏ ଯେଉଁ ଟମାଟର କୁହ, ଆମର ଅମୃତଭଣ୍ଡା କୁହ, ସଜନା ଛୁଇଁ କୁହ, ଶାଗ ବିଭିନ୍ନ ପ୍ରକାର, କେତେ ପ୍ରକାର ପନିପରିବା। ଆମେ ବା ଆମ ବାରିରୁ ବୁଲି ଆସିଲେ ଯେତିକି ପନିପରିବା ହୁଏ, 5 ଦିନ 8 ଦିନ ବସିକିରି ଖାଇବୁ। ଏବେ ଟିକେ ଲୋକ ସବୁ ସୁସ୍ଥିଆ ହେଇଗଲେଣି ଯେ ହଳ ବଳଦ ସବୁ ଆଉ ନାହିଁ, ସମସ୍ତେ ଆମର ଚାଷ କରୁଛନ୍ତି ଟ୍ରାକ୍ଟର ପକେଇକିରି। ତା ଭିତରେ କୋଉ ପରିବା କିଏ ଚାଷ କରୁଛି, କିଏ କରୁନି, ତେଣୁ ସମସ୍ତେ
ଯେ ମୁଁ ଚାଷ କରିବା କଥାଟା କହୁନି।
ଆଉ?
ମୋର ଏଠି ମୁଖ୍ୟ ଉଦ୍ଦେଶ୍ୟ ହେଲା, ତମର ଯଦି କୋଲ୍ଡ ଷ୍ଟୋର ଥାନ୍ତା, ମାନେ ସବୁ ମାନେ କୋଲ୍ଡ ଷ୍ଟୋର ବୁଝିପାରୁଛ ତ?
ହଁ ବା, ଗୋଟେ ଶୀତଳ ଭଣ୍ଡାର, କୋଲ୍ଡ ଷ୍ଟୋର ବୁଝିପାରୁଛ? ତୁ କ'ଣ ପାଠ ପଢେଇବୁ ମତେ?
ଶୀତଲ ଭାଣ୍ଡାର।
ହିନ୍ଦୀରେ କହୁଛି ଶୀତଲ ଭାଣ୍ଡାର।
तो शीतल भंडार में क्या होता है ना, टमाटर को जो रखेंगे, आलू टमाटर, ये आपका एक साल चले जाएगा।
କି ପରିଷ୍କାର ହିନ୍ଦୀ!
जब भी मेरा रेट उथल पुथल अगर बढ़ेगा ना, तुम फिर से मुझे लेकर गिनेगा।
ଶୁଣୁ।
କଣ ଧନ, ଭୁଲ କହିଲି?
ଏଇ।
ବଢିଆ କହିଲ।
ଟମାଟର ରେଟ୍ଟା ଏବେ ବଢ଼ିଯାଇଛି ଏଇଥିପାଇଁ, ମୁଖ୍ୟ କଥା ହେଉଛି ବର୍ଷା ଗୋଟେ କାରଣ।
ବର୍ଷା?
ହଁ।
ବର୍ଷା ସାଙ୍ଗେ ଟମାଟର କଣ ସମ୍ପର୍କ? ମେଘ ତ ହବ, ଟମାଟର କଣ ଲୋକ ଖାଇବେନି?
ଓହୋ।
ଭଲ କଥା ତମେ କହୁଛ ମତେ।
ବର୍ଷା ହବା ଦ୍ୱାରା ଏଠି ଯେଉଁ ଲୋକାଲ ଟମାଟର କିଛି ହେଇଛି, ତା ଦେହରେ ପୋକ ପଶିଗଲେ। ତାପରେ ଠିକ୍ ଭାବରେ ସେ ତୋଳା ହେଇପାରିଲାନି, ପଚି ସଢ଼ିଗଲା। ତାପରେ ଟମାଟୋଟା ଟିକେ ଦୂରରୁ ଆଉଛି, ଟ୍ରାନ୍ସପୋର୍ଟିଂ ଖର୍ଚ୍ଚଟା ତା ଦେହରେ ମିଶିକିରି ତା ରେଟ୍ଟା ଟିକେ ବଢ଼ିଯାଉଛି। କେତେ ଦିନ ଇଏ ବଢ଼ିବ? ଇଏ କ'ଣ ହେଇଯିବ?
ଇଏ କଣ ଛୋଟକାଟିଆ ବଢ଼ିଛି? ଯୋଉଠି ମୁଁ 3 ଟଙ୍କା 4 ଟଙ୍କାରେ ମିଳେ, ମୋ ରେଟ୍ 100 ଟଙ୍କା ହେଲାଣି।
ସେଇ ତ ଦୁଃଖ ଲାଗୁଛି, କଷ୍ଟ ବି ଲାଗୁଛି, ଯନ୍ତ୍ରଣା ଲାଗୁଛି, ଆହୁରି ସାଂଘାତିକ କଷ୍ଟ ଲାଗୁଛି। ମୋ ଝିଅ ଆସିକି ତମ ସହିତ ସେଲ୍ଫି ଫଟୋ ଉଠେଇ ଏଠି ରିଲ୍ସ କରୁଛି।
ପେଟ୍ରୋଲ ଡିଜେଲ ମୁଁ ଆଉ କିଛି ଦିନ ଗଲେ ହାର ମାନିବେ।
କାଇଁ?
ଆଁ?
ଟମାଟର ରସକୁ ଚକୁଟିକିରି ଗାଡ଼ିରେ ପୁରେଇକି ଚଲା ହବ ନା?
ଦେଖ କ'ଣ ହଉଛି ଆଗକୁ, ଟମାଟୋକୁ ନେଇ କେତେ ପରୀକ୍ଷା ହଉଛି। ମଝିରେ ପିଆଜର ଭାଉ ବଢ଼ିଲା, ଆଳୁର ବଢ଼ିଲା, ଲେମ୍ବୁ ମଝିରେ ପୁରା ହାରକିନ୍ ଦେଖେଇଲା, ଲେମ୍ବୁ ଗୋଟାକ 10 ଟଙ୍କା ତା ଉପରକୁ ହେଇଗଲା। ମାନେ ଚୋର ଲେମ୍ବୁକୁ ଚୋରି କଲେ। ବର୍ତ୍ତମାନ ମୋ ଅବସ୍ଥା ସେଇଆ ହବ। ଯଦି ପାରୁଛ ମୋତେ ଗୋଟେ ପୋଲିସ ଫୋର୍ସ ନେଇ ଟିକେ ଜଗାଅ।
ତୋତେ ଜଗା ହବ?
ହଁ।
କାହିଁ ସେ ବାଜ୍ୟ କଥାବାର୍ତ୍ତା କହୁଛୁ? ତୋତେ କାହିଁ ଜଗା ହବ?
ଦେଖ।
ଆମ ଲୋକମାନେ ଟିକେ ବୋକା। ସିଏ ଯଦି ଟମାଟର ରେଟ୍ ବଢ଼ିଲା, ଟମାଟରଟାକୁ ଛାଡ଼ି ଦେଇକିରି ଆଉ ଯେତେ ପରିବା ଅଛି ତାକୁ ଖାଅ। ଯଦି ସଜନା ଛୁଇଁ ରେଟ୍ ବଢ଼ିଲା, ତାକୁ ଛାଡ଼ି ଦେଇକିରି ଅନ୍ୟ ସବୁ ଖାଅ।
ଇଏ
ନା, ଯେତେବେଳେ ଯୋଉ ରେଟ୍ଟା ବଢ଼ିଥିବ, ଆମେ ବା ସେଇଟାକୁ କିଣିକିରି ଖାଇବୁ।
ଇରେ ଦେଖ ଦେଖ, ଯେମିତି ଗୋଟେ ପରିବା ଭିତରେ ଆଳୁ ହେଉଛି ବାପା, ବୋଉ ହେଉଛି ଟମାଟର। ତେଣୁ ମା ବାପା ବିନା କ'ଣ ମାନେ ତରକାରୀ ହେଇପାରିବ?
ମନୁ ମନ ତୁ ପରିବା ମାନଙ୍କ ଭିତରେ ବୋଉ ହେଇଗଲୁଣୁ।
ସଜନା ଛୁଇଁ ଆଳୁ, ସେଥିରେ ଟମାଟର ନ ପାଇଲେ ଭଲ ଲାଗିବ?
କେଚପ୍ ଅଛି, ତା ସହିତ ସସ୍ ଅଛି, ତାକୁ ପକେଇକି ଟିକେ ଘାଣ୍ଟି ଦେଲେ ସେ ଟମାଟର ଭଳିଆ ଲାଗିବ।
ଭଳିଆ?
ଆଉ?
କିନ୍ତୁ ଟମାଟର କଣ ମିଳିବ?
ଆଉ ନ ମିଳୁ କ'ଣ ହେଲା? 2 ମାସ 3 ମାସ ଟମାଟର ଖାଇବାନି, ତାପରେ ଯେତେବେଳେ ଟମାଟର ରେଟ୍ଟା କମିଯିବ, ପୁଣି ଟମାଟର ଖିଆ ହବ ଟମାଟର।
କେମିତି ଭାବୁଛ ମୁଁ କମିବି ବୋଲି? Impossible, impossible, impossible.
ଶୁଣୁ।
ନାଇଁ ନାଇଁ ନାଇଁ।
କମିବୁ ତୁ ସେଇଦିନ ତୋ ରେଟ୍, ଯେଉଁଦିନ ଆମ ଚାଷୀମାନେ ସବୁ ଏକାଠି ହେଇକିରି ନିଜେ ହଳ କରିବେ, ନିଜ ବାଡ଼ିରେ ନିଜ ଜମିରେ ଟମାଟର ଚାଷ କରିବେ, ତା ସହିତ ଅନ୍ୟାନ୍ୟ ପରିବା ଚାଷ କରିବେ। ସେଇଦିନ ଦେଖିବୁ ତୋତେ ଦି ଅଣ୍ଡା ଦି ପଇସାରେ ବି କେହି ପଚାରିବେନି।
ସେଦିନ ମୁଁ କମିବିନି। ମୁଁ କମିବି ସେଇଦିନ, ଏଇ ଭାଇ ମନେ ରଖ, ମୁଁ କମିବି ସେଇଦିନ ବ୍ଲକରେ କୋଲ୍ଡ ଷ୍ଟୋର ହବ ଯୋଉଦିନ।
ଆଯିବା।
ଚାଲୁ, ତମର ଗୋଟେ ସେଲ୍ଫି ନେବା।
ଆ ସାଙ୍ଗରେ?
ହଁ, ସ୍ମାଇଲ୍।